କୋହଲିଙ୍କ ଶତକ ଦେଖି ପତ୍ନୀ ଅନୁଷ୍କା କଲେ ଭିଡ଼ିଓ କଲ୍, ଫଟୋ ପୋଷ୍ଟ କରି କହିଲେ ବିରାଟ ନୁହେଁ ବମ୍। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ରିକେଟର ବିରାଟ କୋହଲି ଦୁହେଁ ସବୁଠାରୁ ଲୋକପ୍ରିୟ ସେଲିବ୍ରିଟି ଦମ୍ପତି। ପ୍ରାୟତଃ ଉଭୟ ପରସ୍ପର ସହିତ କ୍ୱାଲିଟି ଟାଇମ୍ ବିତାଉଥିବାର ଦେଖିବାକୁ ମିଳିଥାଏ। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ଏହି କ୍ଲିପ୍ରେ କୋହଲି ତାଙ୍କ ଲଭ୍ ତଥା ପତ୍ନୀ ଅନୁଷ୍କାଙ୍କ ସହ ଏକ ଭିଡ଼ିଓ କଲ୍ରେ କଥା ହେଉଥିବା ନଜର ଆସିଛନ୍ତି। ଏହି ଭିଡ଼ିଓକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ବାସ୍ତବରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଆଇପିଏଲ୍ ମ୍ୟାଚ୍ ସମୟରେ କ୍ରିକେଟର ଏକ ଶତକ ହାସଲ କରିଥିଲେ। ଏହାପରେ ବିରାଟ ଭିଡ଼ିଓ କଲ୍ରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ନିଜର ଖୁସି ବାଣ୍ଟିଥିଲେ। ଭିଡ଼ିଓ କଲ୍ରେ ଉଭୟ ପରସ୍ପର ସହ କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନୁଷ୍କା ବହୁତ ଖୁସି ଥିବାର ନଜର ଆସିଥିଲେ। ଏହାପରେ ଅନୁଷ୍କା ଇନଷ୍ଟା ଷ୍ଟୋରି ବିରାଟକୁ ବମ୍ ସହ ତୁଳନା କରିଥିଲେ। ଷ୍ଟୁଡିଓରୁ ଅନୁଷ୍କାଙ୍କ ସହ ବିରାଟଙ୍କ ଭିଡ଼ିଓ କଲ୍ର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକଙ୍କ ହୃଦୟ ଜିତୁଛି। ଏହି ଭିଡ଼ିଓକୁ ପ୍ରଶଂସକମାନେ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ବହୁଳ ଭାବରେ ସେୟାର କରୁଛନ୍ତି। ଅନେକ ମଧ୍ୟ କମେଣ୍ଟ ଦେଉଛନ୍ତି। ଏହା ସହିତ ଅନୁଷ୍କା ମଧ୍ୟ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ବିରାଟଙ୍କୁ ତାଙ୍କର ଭଲ ଇନିଂସ ପାଇଁ ପ୍ରଶଂସା କରିଛନ୍ତି। ଅନୁଷ୍କା ଶର୍ମା ଲେଖିଛନ୍ତି, "କ୍ୟା ବୋମା ହେ, ମାଇଣ୍ଡ ବ୍ଲୋଇଂ ଇନିଂସ।" ଅଭିନେତ୍ରୀ ବିରାଟଙ୍କ ଫଟୋ ଗୁଡ଼ିକର ଏକ କୋଲାଜ ସେୟାର କରିଛନ୍ତି। ଏହା ସହିତ ସେ ଷ୍ଟୋରିରେ ବିରାଟ ଏବଂ ଫାଫ ଡୁପ୍ଲେସିସର ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଅନୁଷ୍କା ଏବଂ ବିରାଟଙ୍କ ଯୋଡ଼ିକୁ ପ୍ରଶଂସକମାନେ ପ୍ରଶଂସା କରୁଛନ୍ତି।